ଜୟଗୁରୁ। ପ୍ରିୟର ଠାକୁର ମୋର ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଠାକୁରଙ୍କ ବିଷୟରେ ଗୋଟେ ସୁନ୍ଦର କଥା କହିବି। ଥରେ ଜଣେ ଝିଅ ତାଙ୍କର ଚାକିରି କାମରୁ ରାତିରେ ବାହାରୁଥାନ୍ତି, ଫେରୁଥାନ୍ତି। ରାସ୍ତା ପୁରା ସୁନସାନ, ବହୁତ ରାତି ହେଇଯାଇଥାଏ। ତ ସେ ଯେତେବେଳେ ବାହାରକୁ ବାହାରୁଛନ୍ତି, ତାଙ୍କୁ କିଛି ସମୟ ପାଇଁ ବହୁତ ଭୟ ଲାଗିଛି ଆଉ ସେ ଭାବୁଛନ୍ତି, ମୁଁ କେମିତି ଯିବି ଘରକୁ। ତ ସେଇ ଟାଇମ୍ରେ ଜଣେ ଅଟୋବାଲା ଆସୁଛନ୍ତି। ତ ଏ ମା' କ'ଣ କରିଛନ୍ତି, ମା' ନୁହେଁ ତ ସେ ଝିଅ, ସେ ଝିଅ କ'ଣ କରିଛନ୍ତି ନା, ସେ ଦୀକ୍ଷା ନେଇଥିଲେ ଠାକୁରଙ୍କର, ଶ୍ରୀ ଶ୍ରୀ ଠାକୁରଙ୍କର। ତ ସେ ନାମ କରୁଛନ୍ତି ଠାକୁରଙ୍କର, ବହୁତ ଜୋରେ ନାମ କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ମୋତେ ଏଇ କାଳରାତ୍ରିରେ ଭଲରେ ଭଲରେ ନେଇକି ମୋ ବାସସ୍ଥାନରେ ପହଞ୍ଚାଇ ଦିଅ। ତ ଏଇ ସମୟରେ ଜଣେ ଅଟୋବାଲା ଭାଇ ଆସିଛନ୍ତି ଆଉ କହୁଛନ୍ତି, ମା କୁଆଡ଼େ ଯିବ? ତ ସେ ମା କହୁଛନ୍ତି, ମୁଁ ଟିକେ ଘରକୁ ଯାଇଥାନ୍ତି। ତ ଏହି ସମୟରେ ସେ ଭଉଣୀଙ୍କ ମନରେ ବି ବହୁତ ପ୍ରଶ୍ନ ଉଠିଛି, ମୁଁ ଏକା ସେ ଅଟୋବାଲା ଭାଇଙ୍କ ସହିତ କେମିତି ଯିବି ଏତେ ରାତି, ବହୁତ ଭୟ ବି ମନରେ ଥାଏ। ତଥାପି ପ୍ରଭୁଙ୍କର ନାମ କରିକି ସେ ଗାଡ଼ିରେ ବସିଲେ ଆଉ ଯାଇକି ଘରେ ପହଞ୍ଚିଲେ। ଓହ୍ଲେଇକି ଯେତେବେଳେ ସେ ଗାଡ଼ିର ଭଡ଼ା ଦେଇକି ଭିତରକୁ ଯାଉଛନ୍ତି, ସେତେବେଳେ ଅଟୋବାଲା ଭାଇ ଆସିକି ଖୁବ୍ ରାଗିକି କହୁଛନ୍ତି, ଝିଅ, ତମେ ଏତିକି କ'ଣ ଭଡ଼ା ଦେଇଛ? ତମେ ତ ପୁରା 2 ଜଣ ଆସିଲ, ଜଣଙ୍କର ଭଡ଼ା ଦେଉଛ। ସେ ଯେଉଁ ଭଉଣୀ, ସେ କହିଲେ, ମୁଁ ତ ଏକା ଆସିଥିଲି, ମୋ ସାଙ୍ଗରେ ତ କେହି ନଥିଲେ। ତ ସେତେବେଳେ ସେ ଭାଇ ଜଣକ କହୁଛନ୍ତି, ଏବେ ପା ତମ ପଛେ ପଛେ ସେ ତମ ଘର ଭିତରକୁ ଗଲେ। ତାପରେ ସେ ଭଉଣୀ ଜଣକ କହୁଛନ୍ତି, ଚାଲ ଦେଖେଇଦେବ କିଏ ଗଲେ ଘର ଭିତରକୁ। ତାପରେ ସେ ଭାଇ ଜଣକ ସେମିତି ତାଙ୍କ ଘର ଭିତରକୁ ପଳାଉଛନ୍ତି। ତ ଯେତେବେଳେ ଯାଇକି ଦେଖିଛନ୍ତି, ପ୍ରଭୁଙ୍କର ଫଟୋ ଲଗା ହେଇଛି ସେ ଭଉଣୀଙ୍କ ଘରେ। ତ ଅଟୋବାଲା ଭାଇ କହୁଛନ୍ତି, ଏଇ ତ ଆସିଥିଲେ ତମ ସହିତ। ସେତେବେଳେ ସେ ଭଉଣୀ ଜଣଙ୍କ ଆଖିରୁ ଅଶ୍ରୁ ବାହାରି ଆସିଛି ଆଉ ସେ ହାତ ଯୋଡ଼ି ଆଣ୍ଠେଇ ନିବେଦନ କରିଛନ୍ତି, ପ୍ରଭୁ, ଏତେ ଏତେ ସୁନସାନ ରାତିରେ ତୁମେ ହିଁ ମୋତେ ସାହା ହେଇଥିଲ। ମାନେ ଦେଖନ୍ତୁ, ପ୍ରଭୁ ଆମେ ଯେତେବେଳେ ସତନାମ ମନନ କରନ୍ତି ନା, ପୁରା ଖୁବ୍ ମନରୁ, ଖୁବ୍ ହୃଦୟରୁ, ସେତେବେଳେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ଆମ ପାଖରେ ସତରେ ଥାଆନ୍ତି। କିନ୍ତୁ ଏଇ ଜିନିଷଟା ସତରେ ମନରୁ କରିବାକୁ ହୁଏ। ଏମିତି କହିଦେଲେ ହୁଏ ନା, ମୁଁ ଠାକୁରଙ୍କୁ ଭଲ ପାଉଛି ଏମିତି କହିଦେଲେ ହୁଏ ନା, ତାଙ୍କର କାମ କରିବାକୁ ହୁଏ। ଜୟଗୁରୁ।